ବନ୍ଦେ ଉତ୍କଳ ଜନନୀ। ଏହି କବିତାର ଆଜି ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆଜି ଆମେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ତ ପ୍ରଥମ ନମ୍ବରରେ କ'ଣ ଦେଇଛି? 1 ନମ୍ବର ଦେଇଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିଦେବା। ଦେଖ, ପ୍ରଦତ୍ତ ପ୍ରଶ୍ନ ଆଉ ତାର ଉତ୍ତର କ'ଣ ହେବ ଦେଇଛି। ମୁଁ ଦୁଇଟା ବଦଳରେ ଚାରିଟା ମଧ୍ୟ ଦେଇଛି ବେଳେବେଳେ, ତ ଆକୁ ମନେ ରଖିଦେବେ। ପ୍ରଥମ କ୍ୱେଶ୍ଚିନ୍ ଦେଖ, ପୟୋଧି। ପୟୋଧିର ପ୍ରତିଶବ୍ଦ କ'ଣ? ସାଗର, ବାରିଧି, ଜଳଧି, ପାରାବାର। ଠିକ୍ ଅଛି। ସେହିପରି ତଟିନୀର ନଦୀ, ନିମ୍ନଗା, ସରିତ ଏସବୁ ତାର ପ୍ରତିଶବ୍ଦ। ସମୀରର ପ୍ରତିଶବ୍ଦ ବାୟୁ, ପବନ, ସମୀରଣ, ମରୁତ ଇତ୍ୟାଦି। ସେପରି ଭୂଧର, ଭୂଧର ଅର୍ଥାତ୍ ପର୍ବତ। ପର୍ବତ, ଗିରି, ଶୈଳ ହେଉଛି ଭୂଧରର ସମ ବା ପ୍ରତିଶବ୍ଦ। ଉଟଜ କ'ଣ? ଉଟଜ ହେଉଛି ତାର କୁଟୀର ଓ କୁଡ଼ିଆ। ଅରି, ଅରିର ପ୍ରତିଶବ୍ଦ ହେଉଛି ଶତ୍ରୁ ଏବଂ ବୈରୀ। ଠିକ୍ ଅଛି। ତେବେ ଚାଲନ୍ତୁ ଦ୍ୱିତୀୟ ନମ୍ବରଟା ଗୁଡ଼ିକର ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିଦେବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି। ତ କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ମଧ୍ୟ ମୁଁ ପାଖରେ ଲେଖିଦେଇଛି। ଶୁଭ୍ର, ଶୁଭ୍ର ଅର୍ଥାତ୍ କ'ଣ? ଧଳା। ଧଳାର ବିପରୀତ କ'ଣ? କୃଷ୍ଣ। ଘନ, ଘନର ଅର୍ଥ ଘଞ୍ଚ, ତାର ବିପରୀତ ହେବ ପତଳା। ସେପରି ସୁନ୍ଦରର ବିପରୀତ ଅସୁନ୍ଦର ବା କୁତ୍ସିତ। ପବିତ୍ରର ବିପରୀତ ଅପବିତ୍ର। ପୁଣ୍ୟର ବିପରୀତ ପାପ। ଦର୍ପିତ ମା ଗର୍ବର ବିପରୀତ, ଗର୍ବ ବିପରୀତ ଭୀରୁ। ଠିକ୍ ଅଛି, ବା ବୀରର ବିପରୀତ ଭୀରୁ ଅଟେ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। କିଛି ବାକ୍ୟର ଅଂଶ ଦେଇଛି, ତାକୁ ନେଇକି ଆମେ ବାକ୍ୟ ବନେଇବା। ବିଧୌତ, ବିଧୌତ ମାନେ କ'ଣ? ଧୋଇବା। ଆକୁ ନେଇକି ଆମେ ବାକ୍ୟ ବନେଇଲେ କ'ଣ ହେବ ନା, ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ଠିକ୍ ଅଛି। ତାପରେ ସୁଶୋଭିତ, ସୁଶୋଭିତର ଏହି ଶବ୍ଦକୁ ନେଇକି ଆମେ ବାକ୍ୟ ବନେଇବା। ତାଳ ତମାଳ ବୃକ୍ଷରାଜ୍ୟ ଦ୍ୱାରା ଚିଲିକାର କୂଳ ସୁଶୋଭିତ। ଏଇଟା ଗୋଟେ ବାକ୍ୟ ହେଇଗଲା। ସେହିପରି ରାଜିତ, ରାଜିତ ଅର୍ଥାତ୍ ବିରାଜିତ। ତାର ଅର୍ଥ ଦେଖ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ, ଏମିତି ହେବ। ଠିକ୍ ଅଛି। କପିଳାସର ଚତୁଃପାର୍ଶ୍ୱରେ କ'ଣ ଅଛି? ବନାନୀରେ ରାଜିତ ମାନେ ବନାନୀ ବିରାଜିତ ହୋଇଅଛି। ତାପରେ କଳକଳ, ଝରଣାର କଳକଳ ନାଦ ଦୂରରୁ ଶୁଣାଯାଉଛି। ଏଇଟା ଗୋଟେ ବାକ୍ୟ ହେଇପାରିବ। ସେପରି ଜ୍ଞାନ ବିଜ୍ଞାନ ଶବ୍ଦକୁ ନେଇକରି, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ଏଇଟା ମଧ୍ୟ ଗୋଟେ ବାକ୍ୟ ହେଇପାରିବ। ସେପରି ଦେଖିବା ଉଟଜ, ଉଟଜ ମାନେ କୁଟୀର। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। କୁଟୀର ମଧ୍ୟରେ ବାସ କରନ୍ତି ଯାହା, ଉଟଜ ମଧ୍ୟରେ ବାସ କରନ୍ତି ତାହା। ତାପରେ 4 ନମ୍ବର ପ୍ରଶ୍ନ ଦେଖ, କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ପ୍ରଦତ୍ତ ପ୍ରଶ୍ନ କ'ଣ ଦେଇଥିଲା ନା କଳ କଳ ଦେଇଥିଲା। ତାର ଉତ୍ତର କ'ଣ ହେବ? 5ଟି ଛଳ ଛଳ, ସରି ଛଳ ଛଳ ହେବ, ଛଳ ଚଳ ହେଇଯାଇଛି, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି, ଏସବୁ ଶବ୍ଦ ହେବ। ଠିକ୍ ଅଛି। 5 ନମ୍ବରର ଆନ୍ସର୍ କ'ଣ ହେବ ଦେଖ, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଆମେ ସମସ୍ତେ କବିତାକୁ ଆଜି କେତେ ଥର ପଢ଼ିଛନ୍ତି, ତ ଚାଲ ଡେରି ନକରି ତାର ଆଲୋଚନା କରିନେବା। ପୂତ ପୟୋଧି ବିଧୌତ ଶରୀରା, ତ ଡ୍ୟାସ୍ କଲା ପରେ କ'ଣ କରିବାକୁ ପଡ଼ିବ? ପୟୋଧିର କହିବାକୁ ପଡ଼ିବ। ସେପରି ଖ ନମ୍ବର, ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା, ଆଉ ତମାଳ ହେବ ଏଠି ଆନ୍ସର୍। ସେପରି ଗ ନମ୍ବର, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା, ଆର ଆନ୍ସର୍ କ'ଣ ହେଇପାରିବ ନା ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଏଠି ହେବ ତଟିନୀ। ଘ ନମ୍ବର କ'ଣ ନା ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଆମେ ପଢ଼ିଥିଲେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଆର ଆନ୍ସର ଘନ ଘନ ହେବ। ଠିକ୍ ଅଛି। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଖ। ନୀଳ ଭୂଧର ମାଳା ସାଜେ ଡ୍ୟାସ୍ ତରଙ୍ଗେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଆର ଉତ୍ତର ହେବ ତରଙ୍ଗେ। ତାପରେ 6 ନମ୍ବରଟା, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଏଠି କଳ କଳ ହେବ। 6ଟା, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ଡ୍ୟାସ୍ ମାନେ କ'ଣ? ଏଠି ସୁଶୋଭିତ କ୍ଷେତ୍ରା ହେବ। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଜ ନମ୍ବର, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଆମ ଉତ୍କଳ ଆଜି କେଉଁ କେଉଁ କ୍ଷେତ୍ରରେ ପ୍ରଦର୍ଶିତ ନେତ୍ରା ହେଇଛି ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସେ ପ୍ରଦର୍ଶିତା ନେତ୍ରା ହୋଇଅଛି। ଝ ନମ୍ବର, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଆର ସଠିକ୍ ଆନ୍ସର ହେବ ଉଟଜ। ସେପରି ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ମଣ୍ଡିତ ଦେଶା ପଢ଼ିଛନ୍ତି ଆମେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତାପରେ ଆମେ 6 ନମ୍ବରର ପ୍ରଶ୍ନ ଉତ୍ତର ଜାଣିବା। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। କ'ଣ କ'ଣ ନା ସୁର ସୁର, ପୂତ ପୂତ, ଶାଳୀ ଶାଳୀ, ବଳି ବଳି, କୂଳ କୂଳ। ଦେଖ, ପ୍ରଥମର ଆମେ ଉତ୍ତରକୁ ଆମେ ଖୋଜିନେବା। ସୁର, ସୁର ମାନେ ଯିଏକି ଦେବତାଙ୍କୁ କୁହାଯାଏ ସୁର। ଆଉ ଗୋଟେ ସୁର ଅଛନ୍ତି ଯିଏ ବୀର। ଠିକ୍ ଅଛି। ତାପରେ ଅନ୍ୟଟି ଦେଖ, ଗୋଟେ ପୂତ ହେଉଛି ପୂତ ଭାବେ ବା ପବିତ୍ର ଭାବେ, ଆଉ ଗୋଟେ ହେଉଛି ପୂତ ମାନେ ପୁତ୍ର ଅଟେ। ସେପରି ଶାଳୀ, ଶାଳୀ ଗୋଟେ ଧାନ ନାମ ଅଛି ଗୋଟେ, ଆଉ ଶାଳୀ ଗୋଟେ ବୋଇଲେ ପତ୍ନୀଙ୍କର ଭଉଣୀ ବୋଲି ଆମେ ବୁଝୁ। ସେପରି ବଳି, ବଳି ମାନେ ଯାହା ତ୍ୟାଗ କରାଯାଇଥାଏ ବା ହତ୍ୟା କରାଯାଇଥାଏ। ବଳି ବଳି ପକା ହେଉଛି ଜାଣିଛ ନାହିଁ? ତ ବଳି ମାନେ ତ୍ୟାଗ ହେଇପାରେ, ହତ୍ୟା ହେଇପାରେ। ଆଉ ଗୋଟେ ବଳି ମାନେ ବଳବାନଙ୍କୁ ବଳି କୁହାଯାଏ। ଠିକ୍ ଅଛି। ତାପରେ ଲାଷ୍ଟରେ କ'ଣ ନା କୂଳ, କୂଳ ମାନେ ନଦୀ ବା ସମୁଦ୍ର କୂଳକୁ ଦର୍ଶାଇ ପାରିବା। ଆଉ ଗୋଟେ କୂଳ ମାନେ ଆମର ବଂଶକୁ ବୁଝାଇ ପାରିବ। ଠିକ୍ ଅଛି।